ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି କୈଳାସ ଚନ୍ଦ୍ର ସେଠୀ, ଦଳିତ ଉନ୍ନୟନ ପରିଷଦ ସଭାପତି। ଆଜି ବାଲିପାଟଣାରେ ଯେଉଁ ଶୋଭାଯାତ୍ରା ହେଉଛି, ଆମର ଶିଶୁ ଅନନ୍ତ ପ୍ରେସ୍ କ୍ଲବର ସାମ୍ବାଦିକମାନେ ଆୟୋଜନ କରିଛନ୍ତି। ତାଙ୍କର ମହତ୍ତ୍ୱର ଉଦ୍ଦେଶ୍ୟ ହେଉଛି, ଆଜିକାଲି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ନିରାପଦ ସ୍ତ୍ରୀ ଲୋକମାନେ ନିରାପଦ ନାହାନ୍ତି ଏବଂ ଅଞ୍ଚଳର ବିଭିନ୍ନ ପ୍ରକାର ଲୋକ ଭୟ ଭିତରେ ରହୁଛନ୍ତି। ତେଣୁ ଆମେମାନେ ସମସ୍ତେ ସେମାନଙ୍କ ସାଙ୍ଗେ ସାମିଲ ହେଇ ଆସିଛୁ ଥାନାକୁ। ଏଠି ଆମେ ଦାବିପତ୍ର ଦେବୁ ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇବୁ ଯେ ଭବିଷ୍ୟତରେ ଏମିତି କାହାର ଆଉ ନ ହଉ।
ସମ୍ପାଦକ ଶିଶୁ ଅନନ୍ତ ପ୍ରେସ୍ କ୍ଲବ ତରଫରୁ ଆଜି ଆମର କାର୍ଯ୍ୟକ୍ରମ ଥିଲା। ଆମେ ବାଲିପାଟଣା ଛକରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ବାହାରିଥିଲୁ ଏବଂ ବାଟ ମହାବୀର ପାଖରେ ଆମେ ଦୀପ ପ୍ରଜ୍ୱଳନ କରିଥିଲୁ। ଯେଉଁ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ହୋଇଛି ବା ଫକୀରମୋହନ ବିଶ୍ୱବିଦ୍ୟାଳୟର ଯେଉଁ ସୌମ୍ୟାଶ୍ରୀ ଛାତ୍ରୀ ଆତ୍ମହତ୍ୟା କରିଥିଲେ, ତାଙ୍କର ଆଜି ଆତ୍ମାର ସଦ୍ଗତି କାମନା ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଥିଲା ଏବଂ ତାଙ୍କୁ କେମିତି ନ୍ୟାୟ ମିଳିବ, ତା ସହିତ ଯେଉଁ ବଳଙ୍ଗାର ଜଣେ ନାବାଳିକା ପୀଡ଼ିତା ବର୍ତ୍ତମାନ ତାଙ୍କୁ ପେଟ୍ରୋଲ କିରୋସିନ ପକାଇ ପୋଡ଼ି ଦିଆଯାଇଛି, ତାଙ୍କର କେମିତି ଆଶୁ ଆରୋଗ୍ୟ କାମନା ହେବ, ସେଇ ବିଷୟରେ ଆମେ ବାଟ ମହାବୀରଙ୍କୁ ପ୍ରଭୁଙ୍କୁ ପ୍ରାର୍ଥନା କରି ଆଜି ପ୍ରଦୀପ ପ୍ରଜ୍ୱଳନ କରିଥିଲୁ ଏବଂ ଆସିଥିଲୁ ଥାନା ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ପାଇଁ। ଯେଉଁଭଳି ଭାବରେ ତଦନ୍ତ ହେଉଛି, ତଦନ୍ତ ଠିକ୍ଠାକ୍ କରି ଫାଷ୍ଟଟ୍ରାକ୍ କୋର୍ଟ ଦ୍ୱାରା ଏହାର ଦଣ୍ଡବିଧାନ କରାଯିବା ପାଇଁ ଏବଂ ଆମ ଖାସ କରି ଜୟଦେବ ଅଞ୍ଚଳରେ ଯେଉଁମାନେ ଯୁବତୀ ଏବଂ ମହିଳାମାନେ ଯେଉଁମାନେ ରହୁଛନ୍ତି, ଶିକ୍ଷା ଅନୁଷ୍ଠାନକୁ ଆସୁଛନ୍ତି କି କାର୍ଯ୍ୟାଳୟକୁ ଯାଉଛନ୍ତି, ସେମାନେ କେମିତି ସୁରକ୍ଷିତ ରହିପାରିବେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ, ଯାହାଫଳରେ ସେମାନେ ଠିକ୍ ସୁରକ୍ଷିତ ରହିପାରିବେ ଅଞ୍ଚଳରେ, ସେଥିପାଇଁ ଏକ ଦାବିପତ୍ର ପ୍ରଦାନ କଲୁ। ଏବଂ ପ୍ରେସ୍ କ୍ଲବ୍ ତରଫରୁ ଏହା ବାର୍ତ୍ତା ଆମେ ଦେଉଛୁ ଯେ ଯେଉଁମାନେ ଅଞ୍ଚଳରେ ଅଛନ୍ତି, ଭାବୁଛନ୍ତି ତାଙ୍କ ସ୍ୱର ଦବି ଯାଉଛି କି ସ୍ୱର ଚପାଇ ଦିଆଯାଉଛି, ସ୍ୱର ଆଗକୁ ଆସୁନି, ଆମେ ସେମାନଙ୍କୁ ଆହ୍ୱାନ ଦେଉଛୁ, ସେମାନେ ଆସନ୍ତୁ, ଆମେ ସେମାନଙ୍କ ସ୍ୱରକୁ ଆଗକୁ ନେବୁ, ସେମାନଙ୍କ ପାଇଁ ସ୍ୱର ଉଠାଇବୁ।
ମୁଁ ହେଉଛି ତନୟା ଦାସ ଗୋସ୍ୱାମୀ, ବାଲିପାଟଣା ମୋର ଘର। ମୋର ମାନେ ନିଜ ଘର ଏଇଠି, ତାପରେ ମୋର ଶାଶୁ ଘର ମଧ୍ୟ ଏଠି।
ଆଜି କାହିଁକି କ୍ୟାଣ୍ଡେଲ ଯାତ୍ରା?
ଆଜି ଆମେ ବାଲିପାଟଣା ଛକରୁ ଗୋପବନ୍ଧୁଙ୍କ ଷ୍ଟାଚୁ ପାଖରୁ ଆଉ ମଝିରେ ମହାବୀରଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଶେଷରେ ଆସି ବାଲିପାଟଣା ଥାନାରେ ପହଞ୍ଚିଛୁ। ଆମେ ଆଜି ଆସିବାର କାରଣ ହେଉଛି, ଆମ ଓଡ଼ିଶାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଜଟିଳ ଆଉ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ, ବିଶେଷ ଭାବେ ଏଇ ଛୋଟ ଛୋଟ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଦାବିପତ୍ର ପ୍ରଦାନ କରିବାକୁ ଆସିଛୁ। ଆମେ ତ ବିଭିନ୍ନ ଅଞ୍ଚଳରୁ ଆଉ ଯାଇକରି ଇଏ କରିପାରିବୁନି, କେବଳ ଆମ ଅଞ୍ଚଳର ଛୋଟ ଛୋଟ ପିଲାମାନେ କେମିତି ସୁରକ୍ଷିତ ରହିବେ, ଝିଅ ବୋହୂ କେମିତି ସୁରକ୍ଷିତ ରହିବେ, ସେଥିପାଇଁକି ଆମେ ଗୋଟେ ଲୋକଲୋଚନକୁ ଆଣିବା ପାଇଁ, ଗୋଟେ ସନ୍ଦେଶ ଦେବା ପାଇଁକି ଏ ଶୋଭାଯାତ୍ରା କରିଛୁ। ଆଉ ତାପରେ ଆମର ବାଲେଶ୍ୱରର ସୌମ୍ୟା, ବଳଙ୍ଗାର ରହିଲେ ଆମର ନାବାଳିକା। ଆଉ ବର୍ତ୍ତମାନ ସୌମ୍ୟା ତ ତାଙ୍କର ଜୀବନ ଚାଲିଯାଇଛି, ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଆମର ବଳଙ୍ଗାର ଝିଅ। ତେଣୁ ଏମାନେ କେମିତି ସୁରକ୍ଷିତ ରହିବେ? ଯଦି ଆମର ସୁରକ୍ଷା ଟାଇଟ୍ ହୁଅନ୍ତା, ରାଜ୍ୟ ସରକାର ଏଥିପାଇଁ ଦୃଷ୍ଟି ଦିଅନ୍ତେ, ତାହେଲେ ଆଜି ଘରେ ଘରେ ରାତି ପାହିଲା ବେଳକୁ ଆପଣ ପେପର ଦେଖିବେ, ଟିଭି ଦେଖିବେ, କେଉଁଠି ଗୋଟେ ଗଣ ଦୁଷ୍କର୍ମ ହେଇଛି, କେଉଁଠି କ'ଣ କିଏ କାହାକୁ ନେଇଗଲାଣି, କିଏ କାହାକୁ ପୋଡ଼ିଦେଲାଣି। ଆପଣ ଦେଖନ୍ତୁ, କିଛି ଦିନ ହେଲା ଖାଲି ପୋଡ଼ି ଦେଉଛନ୍ତି, ମାରି ଦେଉଛନ୍ତି। ଏଇଟା ଏଥିପାଇଁ ଦରକାର, ଏମାନଙ୍କର ଆଇନ ଆଦୌ ନାହିଁ ଆଉ ଢିଲା। ଦେଖନ୍ତୁ, ଆମେ ଯଦି ଥାନାକୁ ଗୋଟେ ଦାବିପତ୍ର ଦେବାକୁ ଆସୁଛୁ, ସେ ଠିକ୍ଠାକ୍ ଅଛି ଆଇନ ଯାହା ତ କିଛି ଦଣ୍ଡବିଧାନ କରୁନାହାନ୍ତି। ଯେଉଁ ଚାର୍ଜସିଟ୍ ଲେଖିଦେଉଛନ୍ତି, ସେସବୁ କୋର୍ଟକୁ ଦେଇ ଦେଉଛନ୍ତି। ଚାର୍ଜସିଟ୍ ଯେଉଁ ଲେଖିଦେଉଛନ୍ତି, ଏମିତି ଢିଲା କରିଦେଉଛନ୍ତି ଯେ ଦୋଷୀ ସହଜରେ ଖସିକି ପଳାଉଛନ୍ତି। ସେଇଠି ହେଲା ମୂଳ ପଏଣ୍ଟ। ଯଦି ଆଇନ କଠୋର ହୁଅନ୍ତା, ତାହେଲେ ଏତେ ସବୁ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ମାନେ ଜଟିଳ ହୁଅନ୍ତାନି। ତେଣୁ ଆମେ ଚାହୁଁଛୁ ଆମର ଛୋଟ ଛୋଟ ପିଲାମାନେ, ମହିଳାମାନେ କେମିତି ସୁରକ୍ଷା ପାଆନ୍ତୁ। ଆଉ ଆମେ ତାର ଏଇ ଦୁଇ ଜଣ, ଜଣେ ତ ଚାଲିଗଲେଣି ସୌମ୍ୟା, ତେଣୁ ୟାଙ୍କର ଏଇ ଯେଉଁ ପିଲାଟି ମୃତ୍ୟୁ ସହ ସଂଗ୍ରାମ କରୁଛି ଆମ ଅଞ୍ଚଳର ବା ପଡ଼ୋଶୀ ବଳଙ୍ଗାର, ତେଣୁ ତାର କେମିତି ସୁସ୍ଥ ସେ ଶୀଘ୍ର ହେଇଯାଆନ୍ତୁ ଆଉ ସୌମ୍ୟାଙ୍କ ସଦ୍ଗତି କେମିତି ଆମେ କାମନା କରୁଛୁ। ଶିଶୁ ଅନନ୍ତ ପ୍ରେସ୍ କ୍ଲବ ତରଫରୁ ଆମର ଏ ଦାବିପତ୍ର ଆଜି ବାଲିପାଟଣା ଆଇଆଇସିକି ପ୍ରଦାନ କରିବା।